ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। କିଛି ଲୋକ କହୁଛନ୍ତି ଯେ ସତ୍ୟଯୁଗ ଆସିବ। ଭାଇ, ସତ୍ୟରେ ବି କଳି ଥିଲା, ତ୍ରେତୟାରେ ବି କଳି ଥିଲା, ଦ୍ୱାପରରେ ବି କଳି ଥିଲା। ଆଉ କଳିରେ ଯେଉଁଟା ହେଉଛି ସମ୍ପୂର୍ଣ୍ଣ କଳି, ଅଥଚ ସମ୍ପୂର୍ଣ୍ଣ କଳି ଦୂରେଇ ଯାଇ ସତ୍ୟ ଆସିବ। କିନ୍ତୁ ସତ୍ୟ ସମୟରେ କଳି ରହିବ। ଆ ପରେ ଯେଉଁ ଯୁଗ ଆସିବ, ସେ ଅନନ୍ତ ଯୁଗ ଆସିବ। କିନ୍ତୁ ଅନନ୍ତ ଯୁଗ ଆସିଲେ ବି କଳି ବି ରହିବ। କିନ୍ତୁ ଯେଉଁଟା ସମ୍ପୂର୍ଣ୍ଣ ମାଧ୍ୟମରେ କଳି ରହୁଥିଲା, ତାହା ରହିବ ନାହିଁ। କିଛି ଲୋକ ଆଲୋଚନା କରୁଛନ୍ତି, ବାର ବାର କମେଣ୍ଟ କରୁଛନ୍ତି, ସେ ତୁଳସୀ ମାଡ଼ିକି ବସିଲା ବା ତୁଳସୀ ପାଦ ତଳେ ରଖିଲା, ଗୀତା ଭାଗବତ ରଖିଲା। ସେ ପ୍ରସଙ୍ଗକୁ ନେଇକି ବ୍ୟାପକ ପ୍ରକାର ଆଲୋଚନା ଚାଲିଛି, ବ୍ୟାପକ ପର୍ଯ୍ୟାୟରେ ଭାଇରାଲ ଚାଲିଛି ବର୍ତ୍ତମାନ ସବୁ ଜାଗାରେ। ଭାଇ, ପ୍ରକୃତ ସତ୍ୟତାକୁ କେହି ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଆହୁରି ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଧର୍ମ କ'ଣ? ଧର୍ମ, ଗୋଟିଏ ଲୋକ ଅନ୍ୟ ଗୋଟିଏ ଲୋକକୁ ମାରି ଦେଉଛି, ତାକୁ ବଞ୍ଚିବା କ'ଣ ଆମର ଧର୍ମ ନୁହେଁ? ଜଣେ ଆକ୍ସିଡେଣ୍ଟ ହେଲା, ରାସ୍ତାରେ ପଡ଼ି ଛଟପଟ ହେଉଛି, ତାକୁ ମେଡ଼ିକାଲ ନେବା କ'ଣ ଆମ ଧର୍ମ ନୁହେଁ? ନାହିଁ। ଜଣେ ଲୋକ ଯଦି ଏଠି ମାଡ଼ ଖାଉଥିବ, ଅନ୍ୟ ଲୋକ ହସି ତାର ଭିଡ଼ିଓ ଭାଇରାଲ କରିବାର ବ୍ୟସ୍ତ ଥିବ, ଫଟୋ ଉଠାଉଥିବ, ଭିଡ଼ିଓ ଉଠାଉଥିବ, ଭିଡ଼ିଓ ଉତ୍ତୋଳନ କରୁଥିବ। ଆଉ ଗୋଟିଏ ଲୋକ ଯଦି ଏଠି ଆକ୍ସିଡେଣ୍ଟରେ ମରିଯାଉଛି, ତାହେଲେ ତାକୁ ମେଡ଼ିକାଲ ପ୍ରତି ବଦଳରେ ଏଠି ଭିଡ଼ିଓ ଭାଇରାଲ କରାଯାଉଛି। ଏଇ ହେଉଛି ଧର୍ମ। ଧର୍ମର ଏକାଗ୍ରତା ନାହିଁ। କେବଳ ଏଠି ଧର୍ମକୁ ଆଖି ଠାର ମାରିବା। 2025ର କ'ଣ ଘଟିବ, ଆମେ ତ ପ୍ରେଡ଼ିକ୍ସନ୍ କରିବା, ମୁଁ କହିଛି ପ୍ରେଡ଼ିକ୍ସନ୍ କରିବି। ଧର୍ମକୁ କେବଳ ଆଖି ଠାର ମରାଯାଉଛି। କ'ଣ ବୁଝିପାରିଲେ କି? କ'ଣ ନା ଧର୍ମ ବଡ଼। ଧର୍ମ ଯଦି ବଡ଼, ଏକାଗ୍ରତା କାହିଁ ଅଛି? ଏକାଗ୍ରତା ନାହିଁ। କିନ୍ତୁ କ'ଣ ନା ଆମ ଧର୍ମ, ଏଠି ଧର୍ମକୁ କେବଳ ଆଖି ଠାର ମରାଯାଉଛି। ପ୍ରସଙ୍ଗଟି ଆଲୋଚନା କରିବା ଯେ 2025ରେ କ'ଣ ଘଟିବ। କିନ୍ତୁ ଆଗେ ଜାନୁଆରୀ ମାସରେ କ'ଣ ଘଟିବ, ତାହା ଆପଣମାନଙ୍କୁ କହି ରଖୁଛୁ। ଏକଥା ମଧ୍ୟ ଆପଣମାନଙ୍କୁ ଚେତାବନୀ ଦେଉଛୁ, ଯେଉଁମାନେ ପିକନିକ୍ ଯାଉଛନ୍ତି ବା ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଘୋଡ଼ାରେ ଯାଉଛନ୍ତି, ସେମାନେ ଅଲରେଡ଼ି ସାବଧାନ ରହିବେ। ଯଦି ପିକନିକ୍ ସମୟରେ ନଦୀ ପାରି ହେଇକି ଯାଉଛନ୍ତି, ତାହେଲେ ବି ସାବଧାନ ରହିବେ, କାହିଁକି ନା ପ୍ରଚଣ୍ଡ ଆକ୍ସିଡେଣ୍ଟ ଯୋଗ। ମନେ ରଖନ୍ତୁ, 2025 ମସିହାଟି କ'ଣ ଘଟିବ, ସେ କଥା ମାନେ କହିବା ପାଇଁ ଚେଷ୍ଟା କରୁଛୁ। 2025 ମସିହାରେ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ରହିବ ଓଡ଼ିଶାରେ ଏବଂ ଭୟଙ୍କର ତାତି ହେବ। 2025 ମସିହାରେ ଦକ୍ଷିଣ ଜିଲ୍ଲାମାନଙ୍କରେ ମରୁଡ଼ି ସ୍ଥିତି ଉପୁଜିବ, ଅଥଚ ଦକ୍ଷିଣଠୁ ଆରମ୍ଭ କରି ଉତ୍ତର ଜିଲ୍ଲାମାନଙ୍କରେ ବର୍ଷା ବିତ୍ପାତ ହେବ। ଅଥଚ ଉତ୍ତରରେ ବନ୍ୟା, ଦକ୍ଷିଣରେ ମରୁଡ଼ି, ପଶ୍ଚିମରେ ବି ମରୁଡ଼ି ହେବ। ଆପଣମାନଙ୍କୁ ଏକଥା ମନେ, ଓଡ଼ିଶାର ପଶ୍ଚିମ ଜିଲ୍ଲାରେ ମରୁଡ଼ି, ଦକ୍ଷିଣ ଜିଲ୍ଲାରେ ମରୁଡ଼ି, ଉତ୍ତର ଜିଲ୍ଲାରେ ବନ୍ୟା 2025 ମସିହାରେ। ୱାନ୍ ଗୋଟିଏ ଗଲା। ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍, ପ୍ରବଳ ଖରା ହେବ 2025 ମସିହାରେ, ଭୟଙ୍କର ଟେମ୍ପରେଚର। 55 ଡିଗ୍ରୀ 2024ରେ ଟପିଥିଲା, ଏହା ବଢ଼ି 58 ଡିଗ୍ରୀରେ ପହଞ୍ଚିବ ଏବଂ ଭାରତର ସର୍ବୋଚ୍ଚ ଟେମ୍ପରେଚର ଭୟଙ୍କର ହେବ। ଦୁଇ, ତିନି, ମୌସୁମୀ ବିଳମ୍ବରେ ଆସିବ ଏବଂ ମୌସୁମୀ ଯଦି ଜଲ୍ଦି ଆସେ ବି, ତାହେଲେ ଭଲ ବର୍ଷା ହେବ ନାହିଁ। ଏକଥା ମନେ ରଖନ୍ତୁ। ଚାରି, ପାଞ୍ଚ, ଜାଗା ଜାଗା ଆନ୍ଦୋଳନ ହେବ, ଜାଗା ଜାଗା ଟେରାରିଷ୍ଟ ହେବ ଏବଂ ବର୍ଡ଼ର ଘଟଣାକୁ ନେଇକି ଭାରତ ମଧ୍ୟ ପୁରା ଚିନ୍ତିତ ହୋଇପଡ଼ିବ। ପାଞ୍ଚ, ଛଅ, ଗୋଟିଏ ଗୋଟିଏ ଲେଖିକି ରଖନ୍ତୁ। ଛଅ, ଅଥଚ ଭୟଙ୍କର ପରିସ୍ଥିତି ପ୍ରାକୃତିକ, ଅଥଚ ଉଲ୍କାପିଣ୍ଡ ପୃଥିବୀର ବହୁ ନିକଟତର ଦେଇ ଅତିକ୍ରମ କରିବ। ସାତ, ଏବଂ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଅଥଚ ସୋଲାର ଷ୍ଟର୍ମ ବାର ବାର ଆସିବ, ଜ୍ୱାଳାମୁଖୀ ଫାଟିବ, ଏକଥା ମଧ୍ୟ କହିହେଉଛି। ଆଠ, ନଅ, ନଅଟି ଘଟଣା କହିଲୁ। ପରବର୍ତ୍ତୀ ଫେଜ୍ରେ ଆଉ 25ରେ କ'ଣ କ'ଣ ଘଟିବ, ତା ମଧ୍ୟ କହିବୁ। ଅଥଚ ଯୁଦ୍ଧର ତୀବ୍ରତା ତୀବ୍ର ଗତିରେ ବ୍ୟାପିବ, ଭୟଙ୍କର ପ୍ରକାର ଯୁଦ୍ଧର ତୀବ୍ରତା ବଢ଼ିବ। 10ଟି ଘଟଣା କହିଲୁ। ଆ ପରେ ପରେ ଆଉ କେଉଁ କେଉଁ ଘଟଣା ଘଟିବ 2025ରେ, ତିନୋଟି ଭିଡ଼ିଓ ଆମେ କରିବୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।